ଢେଙ୍କାନାଳରେ ଶେଷ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ଚାଲିଛି ଭସାଣ ଉତ୍ସବ। ଏଥିପାଇଁ 38ଟି ମଣ୍ଡପ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ଶେଷ ହୋଇଥିଲା ମାଙ୍କର ବିସର୍ଜନ ପୂଜା। ମୀନାବଜାର ମେଢ଼, ଜବାହର ଚୌକି ପରେ ଲକ୍ଷ୍ମୀ ବଜାର ମେଢ଼ ସହିତ ଅନ୍ୟ ବଜାରର ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଆଜି ରାତି 11ଟା ସୁଦ୍ଧା ସମସ୍ତ ମେଢ଼ର ବିସର୍ଜନ କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାରମ୍ପରିକ ବାଜାରେ ହେବ ମାଙ୍କର ମେଲାଣି। ଘୋଡ଼ାନାଚ, ଆଦିବାସୀ ନୃତ୍ୟ, ମହିଳା କୀର୍ତ୍ତନିଆ ସହିତ ପଶ୍ଚିମାଞ୍ଚଳରୁ ବହୁ ବାଦ୍ୟ ଗ୍ରୁପ୍ ଭସାଣରେ ସାମିଲ ହୋଇଛନ୍ତି। ସତ୍ୟସ୍ୱରୂପ ଦାସଙ୍କ ନିକଟକୁ ଯିବା ସିଧାସଳଖ, ମାଙ୍କର ମେଲାଣି ଉତ୍ସବକୁ ଦେଖିବା। ସତ୍ୟ, କେମିତି ଚାଲିଛି? ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ମା ବିଦାୟ ନେବେ ଏବଂ ପୁଣି ଗୋଟେ ବର୍ଷର ଅପେକ୍ଷା ଏବଂ ବର୍ତ୍ତମାନ ଭସାଣ ଉତ୍ସବ ଚାଲିଛି।
ନିଶ୍ଚିତ ଭାବରେ ଅବିନାଶ, ଆଉ କିଛି ସମୟ ପରେ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଶେଷ ହେବ। ଆଉ କିଛି ସମୟ ପରେ 38ଟି ପୂଜା ମଣ୍ଡପର ମେଢ଼ ଗୁଡ଼ିକ ବିସର୍ଜନ କରାଯିବ। ଆଉ କିଛି ସମୟ ପରେ ଏଡ଼େ ବଡ଼ ଯାତ୍ରା ଶେଷ ହେବ। କିନ୍ତୁ ଆମେ ବର୍ତ୍ତମାନ ଅଛେ ଜବାହରଚୌକି ପୂଜା ମଣ୍ଡପରେ। ଜବାହରଚୌକି ପୂଜା ମଣ୍ଡପରେ ଯେଉଁ ଅନନ୍ତ ଶୟନ ଠାକୁର ଅଛନ୍ତି, ଅନନ୍ତ ଶୟନ ଠାକୁରକୁ ଭସାଣିରେ ନିଆଯାଉଛି। ଏବଂ ବିଶେଷ କରିକି ଯେଉଁ ଅନନ୍ତ ଶୟନ ଜବାହରଚୌକି କରିଥିଲା, ବର୍ତ୍ତମାନ ତାଙ୍କର ରାଜରାସ୍ତା ଉପରେ ରାଲି କରି ଯାଉଛି ଏବଂ ବିଶେଷ କରି ତା ପଛକୁ ପଛ ଅନ୍ୟ ମେଢ଼ ଗୁଡ଼ିକ ସବୁ ସାମିଲ ହୋଇଛି ଏବଂ ପାଖାପାଖି ଏପରି 38ଟି ମେଢ଼ ଗୁଡ଼ିକ ସାମିଲ ହେଇ ଯାଇକି ବିସର୍ଜନ କରାଯିବ। ସମୟ ଯେଉଁ ଅନୁଯାୟୀ ନିର୍ଦ୍ଧାରିତ ଥିଲା, ସେ ଅନୁଯାୟୀ ମୂର୍ତ୍ତି ଗୁଡ଼ିକ ବିସର୍ଜନ ହେବା ପାଇଁ ଯିବ। ଏବଂ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ବିଳମ୍ବରେ ମୂର୍ତ୍ତି ଗୁଡ଼ିକ ଚାଲିଛି। 2 ଘଣ୍ଟା ବିଳମ୍ବରେ ମୂର୍ତ୍ତି ଗୁଡ଼ିକ ଚାଲିବା ସତ୍ତ୍ୱେ ସମୟ ଧାର୍ଯ୍ୟ କରାଯାଇଥିଲା ରାତି 10ଟା ପୂର୍ବରୁ ପ୍ରତ୍ୟେକ ମେଢ଼ ଗୁଡ଼ିକ ବିସର୍ଜନ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ 2 ଘଣ୍ଟା ବିଳମ୍ବରେ ମେଢ଼ ଗୁଡ଼ିକ ଚାଲିଛି। ସେଥିପାଇଁ ପୋଲିସ ପକ୍ଷରୁ ମେଢ଼ ଗୁଡ଼ିକ ଆଗକୁ ନେବା ପାଇଁ ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ 3ଟି ମେଢ଼ ରାସ୍ତା ଉପରେ ଅଛି, ଆଉ 35ଟି ମେଢ଼ ଗୁଡ଼ିକ ଲାଇନ୍ ହୋଇ ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି। ଏବଂ ତାକୁ ଦେଖିବା ପାଇଁ ସନ୍ଧ୍ୟା ସମୟରେ ଯେଉଁ ସବୁ ବିଭିନ୍ନ ବେରଙ୍ଗ ରଙ୍ଗ ବେରଙ୍ଗର ତୋରଣ ଲାଇଟ୍ ଗୁଡ଼ିକ, ସେ ଲାଇଟ୍ ଗୁଡ଼ିକ ସଜା ହେଲାଣି। ଏବଂ ଆମେ ବର୍ତ୍ତମାନ ଟିକେ ପଛକୁ ଯିବା, ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବା ଲୋକ ଆମ ଦର୍ଶକ ବନ୍ଧୁଙ୍କୁ। ଦେଖନ୍ତୁ କିପରି ଭାବେ ଲାଇଟ୍ ତୋରଣ ଗୁଡ଼ିକ ସବୁ ଲାଗିଗଲାଣି ରାସ୍ତା ଉପରେ ଏବଂ ରାସ୍ତା ଉପରେ ବିଭିନ୍ନ ପ୍ରକାର ଲାଇଟ୍ରେ ଜକମକ ହେଲାଣି। ଏମିତି ଏ ଗୋଟିଏ ବଜାର ସିଧାସଳଖ ଆମେ କହିପାରିବାନି, ପ୍ରାୟ 38ଟି ବଜାରର ପ୍ରାୟ ଏପରି ଲାଇଟ୍। ବର୍ତ୍ତମାନ ଯେତେ ସନ୍ଧ୍ୟା ହେବ ସେତେ ଦୂର ସନ୍ଧ୍ୟା ଜମିବ, ପୂଜା ଜମିବ, ଭିଡ଼ ଜମିବ। ଏବଂ ବିଶେଷ କରିକି ଲୋକଙ୍କର ଯେଉଁ ରହିଛି ଇଚ୍ଛା ରହିଛି, 2 ବର୍ଷ ପରେ କୋଭିଡ଼ ଯାତ୍ରା, କୋଭିଡ଼ ପରେ ଯାତ୍ରା ହୋଇଛି, ନିଶ୍ଚିତ ଭାବରେ ଲୋକମାନେ ଏହାର ମଜା ଉଠାଇବେ, ଦେଖୁଥିବେ ଘୋଡ଼ା ନାଚ। ପାରମ୍ପରିକ ରୀତିନୀତିରେ ଲକ୍ଷ୍ମୀ ପୂଜା କଥା ଯଦି କହିବା, ପାରମ୍ପରିକ ରୀତିନୀତିରେ ଏ ଭସାଣି କାର୍ଯ୍ୟକ୍ରମ କରାଯାଏ।
ସତ୍ୟ, ଆମେ ଦେଖିପାରୁଛୁ ବିଭିନ୍ନ ବେଶ ମଧ୍ୟ ହେଇଛନ୍ତି, ବେଶ ପୋଷାକରେ ଆସିଛନ୍ତି। ଇଏ ଆକର୍ଷଣୀୟ ଲାଗୁଛି ମାଙ୍କର ଭସାଣ ଉତ୍ସବ। ବିଭିନ୍ନ ପାରମ୍ପରିକ ନୃତ୍ୟ ଠାରୁ ଆରମ୍ଭ କରି ଆଧୁନିକ ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି ଛୋଟ ଛୋଟ ବାଳିକାମାନେ। ଏବଂ ଇଏ ଚିତ୍ର ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଢେଙ୍କାନାଳରୁ ଦେଖାଉଛୁ, ମାଙ୍କୁ ମେଲାଣି ଦିଆଯାଉଛି। ସତ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ସତ୍ୟ, ବିଭିନ୍ନ ପ୍ରକାର ନୃତ୍ୟକୁ ଆମେ ଦେଖୁଛେ, ଆଲୋକମାଳାକୁ ଦେଖୁଛେ।
ଦେଖନ୍ତୁ ଅବିନାଶ, ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପାରମ୍ପରିକ ରୀତିରେ ଘୋଡ଼ା ନାଚ କରାଯାଉଛି, ଆପଣମାନେ ଦେଖୁଥିବେ ଏ ଘୋଡ଼ା ନାଚ ସମ୍ବଲପୁରରୁ ଆସିଛି। ପଶ୍ଚିମା ଅଞ୍ଚଳର ଯଦି ଆମେ କହିବା, ପଶ୍ଚିମା ଅଞ୍ଚଳରୁ ଏ ନାଚ ଗୁଡ଼ିକ ସବୁ ଅଣାଯାଇଛି। କେବଳ ଡିଜେ ନୁହଁ, ପାରମ୍ପରିକ ରୀତିନୀତିରେ ଯଦି ଆମେ କହିବା, ଏ ଘୋଡ଼ା ନାଚ କୁହନ୍ତୁ, ବାଦ୍ୟ ନାଚ କୁହନ୍ତୁ, ପାଲା କୁହନ୍ତୁ ଏବଂ ଆସାମର ବିହୁ ନାଚ କୁହନ୍ତୁ, ଏ ପ୍ରତ୍ୟେକ ନୃତ୍ୟକୁ କିଛି କିଛି ବଜାର ମାନେ ସମସ୍ତେ ତାଙ୍କର ଭସାଣି ଉତ୍ସବରେ ସାମିଲ କରିଛନ୍ତି। ଆଉ ଏ ସାମିଲ କରିବା ପରେ ଲୋକ ଏହାର ଭରପୁର ମଜା ଉଠାଉଛନ୍ତି, ଦର୍ଶକ ମଜା ଉଠାଉଛନ୍ତି। ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳରେ ପ୍ରଥମ କରିକି ଚଳିତ ବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ପୂଜା ହେଉଛି।
ନିଶ୍ଚିତ ଏ ଚିତ୍ର ଆମେ ଦେଖୁଛେ, ମାଙ୍କୁ ମେଲାଣି ଦେବାର ଚିତ୍ର ଢେଙ୍କାନାଳ ସହରରୁ ଆସୁଛି। କିଭଳି ଭାବରେ ଭିନ୍ନ ଭିନ୍ନ ମେଢ଼ ଗୁଡ଼ିକ ଯାଇକି ମାଙ୍କୁ ମେଲାଣି ଦିଆଯାଉଛି ଶେଷରେ ଏବଂ ମା ବିସର୍ଜନ ହେଉଛନ୍ତି। ପୁଣି ଗୋଟେ ବର୍ଷକୁ ଅପେକ୍ଷା ମଧ୍ୟ ରହିଛି। ଲୋକଙ୍କର ପ୍ରତିକ୍ରିୟା କିଛି ନେଇ ହେବ ସତ୍ୟ?
ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି? ପୂଜା ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
2 ବର୍ଷ ପରେ ଆପଣ ମାଙ୍କ ମେଲାଣି ଦେଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆମର ଲକ୍ଷ୍ମୀ ପୂଜା ଚାନ୍ଦି ମେଢ଼ ଯେହେତୁ, କିନ୍ତୁ ଆମ ଲକ୍ଷ୍ମୀ ପୂଜାର ଯେତେ ସବୁ କମିଟି ଅଛନ୍ତି ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମର ଢେଙ୍କାନାଳବାସୀ ଲକ୍ଷ୍ମୀ ପୂଜା ଆଉ ଲକ୍ଷ୍ମୀ ପୂଜାର ପ୍ରସେସନ ଦେଖିବା ପାଇଁ ବହୁତ ଉତ୍ସାହିତ କରୁ।
ଘୋଡ଼ା ନାଚ ଅଛି ଏବଂ ଅନ୍ୟାନ୍ୟ ପାରମ୍ପରିକ ରୀତିରେ ନାଚ ଅଣା ହେଇଛି, କେମିତି କ'ଣ ଦେଖୁ?
ସେମାନେ ତ ପବ୍ଲିକ ଯାହା କହୁଛନ୍ତି, ପବ୍ଲିକ କହୁଛନ୍ତି ବହୁତ, ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଲକ୍ଷ୍ମୀ ବଜାର ମେଢ଼ ଗଲା ପରେ ଆମେ କାହା ମେଢ଼ ଆଉ ଦେଖିବାକୁ ଚାହୁଁନୁ, କିନ୍ତୁ ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା କେବଳ ହେଉଛି ଲକ୍ଷ୍ମୀ ବଜାର ଆଉ ଲକ୍ଷ୍ମୀ ପୂଜା ମେଢ଼କୁ ଆମେ
ଲକ୍ଷ୍ମୀ ପୂଜା ମେଢ଼ କ'ଣ କହିବେ? ଆପଣ କୋଉଠୁ ଆସିଛନ୍ତି?
ଆମ ଘର ବଉଳପୁର ପାଟଣା।
କ'ଣ ଦେଖୁଛନ୍ତି ଭସାଣିରେ?
ଭସାଣି ବହୁତ ବଢ଼ିଆ ହେଉଛି ଆଉ ମାଆଙ୍କର କୃପାରେ ସବୁ ଭଲରେ ଭଲରେ ଚାଲିଛି। କରୋନା ଟାଇମ୍ରେ 2 ବର୍ଷ ମାନ୍ଦା ରହିଥିଲା, ବର୍ତ୍ତମାନ ଏମିତି ଉତ୍ସାହ ହେଉଛି। ମା ବିଦାୟ ନେଲା ବେଳେ ବହୁତ ମନ ଖୁସି ରହୁଛି। ଯେତିକି ଖୁସି ରହୁଛି ମନ ସେତିକି
ପୁଣି ଆର ବର୍ଷକୁ ଅପେକ୍ଷା। 2 ବର୍ଷ ମାଙ୍କୁ ଆମେ ଭଲ ଭାବରେ ଦେଖିପାରିନଥିଲେ, କରୋନାର କଟକଣା ଥିଲା। ଏ ବର୍ଷ ଦେଖିଲେ, ପୁଣି ମା ବିଦାୟ ନେଉଛନ୍ତି, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଆଗମନୀ ପାଇଁ। ବହୁତ ବହୁତ ଧନ୍ୟବାଦ ସତୀସ୍ୱରୂପ, ଆପଣଙ୍କ ଅଧିକ ଆଲୋଚନା ପାଇଁ, ଚିତ୍ର ପାଇଁ। ଆମେ ଦେଖୁଥିଲୁ ଢେଙ୍କାନାଳ ସହରରୁ କିଭଳି ଭାବରେ ରହିଥିଲା ମା ଲକ୍ଷ୍ମୀଙ୍କର ଭସାଣ ଉତ୍ସବର ଚିତ୍ର।